ପୁରୀ ଶ୍ରୀମନ୍ଦିର ରୋଷଘର ଭାଙ୍ଗିବା ମାମଲା ଗିରଫ ଅଭିଯୁକ୍ତ ଜଗନ ମହାପାତ୍ର ଓରଫ ଜଗାର ଜାମିନ ଆବେଦନ ହାଇକୋର୍ଟରେ ଶୁଣାଣି ହୋଇଛି। ସରକାରଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଗନର ଜାମିନ ଆବେଦନ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 7କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 2 ତାରିଖ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଜଗନ ରୋଷଘରେ ପ୍ରବେଶ କରି 43ଟି ଚୁଲିକୁ ଭାଙ୍ଗିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସିଂହଦ୍ୱାର ଥାନା ପୋଲିସ ମାମଲା ରୁଜୁ କରି ଜଗନକୁ ଗିରଫ କରିଥିଲା। ତାକୁ ଏପ୍ରିଲ 6ରେ କୋର୍ଟ ଚାଲାଣ କରାଯାଇଥିଲା। ପୁରୀ ଜିଲ୍ଲା ଏବଂ ଦୌରା ଜଜ୍ ଅଦାଲତରେ ମେ 4ରେ ଜଗନର ଜାମିନ ଆବେଦନ ଖାରଜ ହୋଇଥିଲା। ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ମାମଲାରେ ଗିରଫ ଅଭିଯୁକ୍ତ ଜଗନ ମହାପାତ୍ର ଓରଫ ଜଗାର ଜାମିନ ଆବେଦନ ହାଇକୋର୍ଟରେ ଶୁଣାଣି ହୋଇଛି। ସରକାରଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଗନର ଜାମିନ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 7କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 2 ତାରିଖ ବିଳମ୍ବିତ ରାତିରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଜଗନ ରୋଷଘରେ ପ୍ରବେଶ କରିଥିଲା ଏବଂ 43ଟି ଚୁଲିକୁ ଭାଙ୍ଗିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସିଂହଦ୍ୱାର ଥାନା ପୋଲିସ ମାମଲା ରୁଜୁ କରି ଜଗନକୁ ଗିରଫ କରିଥିଲା। ତାକୁ ଏପ୍ରିଲ 6ରେ କୋର୍ଟ ଚାଲାଣ କରାଯାଇଥିଲା। ପୁରୀ ଜିଲ୍ଲା ଏବଂ ଦୌରା ଜଜ୍ ଅଦାଲତରେ ମେ 4ରେ ଜଗନର ଜାମିନ ଆବେଦନ ଖାରଜ ହୋଇଥିଲା।